ମହିଳା ଏବଂ ଝିଅଙ୍କ ପ୍ରତି ହିଂସା ଛାଡ଼। ନିଆଳି ବ୍ଲକ ଅଲଣା ପଞ୍ଚାୟତ କାର୍ଯ୍ୟାଳୟରେ ମହିଳା ଏବଂ ଝିଅମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୃତ୍ୟ, ଚିତ୍ରାଙ୍କନ, ଝୋଟି ଏବଂ ମହିଳାମାନଙ୍କୁ ନେଇ ଏକ ହୁଳହୁଳି ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା। USAID ମୋମେଣ୍ଟମ୍ ପ୍ରୋଜେକ୍ଟକୁ ଏନଜେଣ୍ଡର ହେଲ୍ଥ ନାମକ ଏକ ଏନ୍ଜିଓ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା। ଅତିଥି ରୂପେ ଅନୁଷ୍ଠାନର ରାଜ୍ୟ ଅଧିକାରିଣୀ ନୂତନ ଦ୍ୱିବେଦୀ, କଟକ ଜିଲ୍ଲା ସଂଯୋଜକ ଐଶ୍ୱର୍ଯ୍ୟା ଦାସ, ସୌଭାଗ୍ୟ ସାହୁ, ଅଲଣା ସରପଞ୍ଚ ପ୍ରତିମା ମଲ୍ଲିକ, ସମିତି ସଭ୍ୟା କଲ୍ୟାଣୀ ଭୋଇ, ସମାଜସେବୀ ମକରଧ୍ୱଜ ସାହୁ, ସୁକାନ୍ତ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜରେ ଦେଖାଯାଉଥିବା ମହିଳା ହିଂସାକୁ ବନ୍ଦ କରିବା ନେଇ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି ଏବଂ ମହିଳା ଏବଂ ଝିଅମାନଙ୍କୁ ସାମାଜିକ ନ୍ୟାୟରୁ ଯେମିତି କେହି ବଞ୍ଚିତ ନ ହେବେ, ସେ ଦିଗରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଏନ୍ଜିଓ ପକ୍ଷରୁ ଏଭଳି କାର୍ଯ୍ୟକ୍ରମକୁ ଅଲଣା ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି।
ମୋ ନାଁ ନୂତନ ଦ୍ୱିବେଦୀ, ମୁଁ ଷ୍ଟେଟ୍ ପ୍ରୋଜେକ୍ଟ ଆସୋସିଏଟ୍ ଅଛି ଏନଜେଣ୍ଡର ହେଲ୍ଥରେ। ଆଣ୍ଡ ଆଜି ଆମର USAID ଦ୍ୱାରା ଯେଉଁଟା ଆମର ମୋମେଣ୍ଟମ୍ ସେଫ୍ ସର୍ଜରୀର ଆମର ଯିଏ ଲିଙ୍ଗଭିତ୍ତିକ ହିଂସା ପାଇଁ ଯେଉଁ ପ୍ରୋଜେକ୍ଟଟା ଚାଲିଛି ଓଡ଼ିଶାରେ, ତା ଦ୍ୱାରା ଆମର 16 ଦିନ ପାଇଁ ଯେଉଁ ଆମର GBVର ଚାଲିଛି, ଟୁ ଏଣ୍ଡ ଜେଣ୍ଡର ଭାୟୋଲେନ୍ସ ପାଇଁକି ଯେଉଁ ଆକ୍ଟିଭିଜମଟା ଚାଲିଛି, ତା ପାଇଁକି ଆଜି ବହୁତ ବଢ଼ିଆ ଆୟୋଜନ ହେଇଛି ନିଆଳି ବ୍ଲକରେ। ଆଣ୍ଡ ଆମେ ସବୁ ଏକଜୁଟ ହେଇଛୁ ତାକି ଆମେ ଏଇ ଲିଙ୍ଗଭିତ୍ତିକ ହିଂସା ପାଇଁକି ଲଢ଼ିପାରିବୁ ଆଉ ତାକୁ ଆମେ ରୋକିପାରିବୁ। ତ ଏଠି ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ୟୁଥ୍ ଚାମ୍ପିୟନ୍ସ ମାନେ ଆମର ଆଶା ୱାର୍କର, ସରପଞ୍ଚ ମ୍ୟାଡ଼ାମ୍ ସମସ୍ତେ ଆସିଛନ୍ତି ତାକି ଏକଜୁଟ ହେଇକି କିଛିଟା ପ୍ରୋଗ୍ରାମ୍ ଆକ୍ଟିଭିଟି କରିପାରିବେ ଆଣ୍ଡ ତା ଦ୍ୱାରା ଆହୁରି କେତେ ଜିନିଷ ବୁଝିବେ ଆଉ ଯେମିତିକି ଯେ ଲିଙ୍ଗଭିତ୍ତିକ ହିଂସାଟାକୁ ରୋକିପାରିବେ।
ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ଦାସ। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବେ ଜେଣ୍ଡର ଉପରେ କାମ କରୁଛି ସାଥୀ ତରଫରୁ କଟକ ଡିଷ୍ଟ୍ରିକ୍ଟ ପାଇଁ।
କ'ଣ ଆଜି ଆପଣଙ୍କ କାର୍ଯ୍ୟକ୍ରମ ରହିଲା ନିଆଳି ବ୍ଲକରେ ଅଲଣା ପଞ୍ଚାୟତରେ?
ହଁ, ଆଜିର ଏଇ 16 ଦିନିଆ ଯେଉଁ ଆମର କାର୍ଯ୍ୟକ୍ରମଟି ହେଉଛି, ଆମର ଜେଣ୍ଡର ବେସ୍ଡ ଭାୟୋଲେନ୍ସ ବା ଲିଙ୍ଗଗତ ଯେଉଁ ବୈଷମ୍ୟତା ରହିଛି ବା ବିଭିନ୍ନତା, ଯାହା ପାଇଁ ଆମର ଛୋଟ ଛୋଟ ଝିଅ ଏବଂ ନାରୀମାନଙ୍କ ପ୍ରତି ହିଂସା ହେଉଛି, ସେଗୁଡ଼ିକୁ ଆମେ କେମିତି ଦୂର କରିବା ଏବଂ ଆମର ଗାଁର ଯେଉଁ ଆଶା ଦିଦି ରହିଲେ, ଅଙ୍ଗନବାଡ଼ି ଦିଦି ରହିଲେ, SHG ମା ଭଉଣୀମାନେ, ଆଡୋଲସେଣ୍ଟ ବା କିଶୋରୀ ବାଳିକା ବାଳିକମାନେ, ଖାସ୍ କରି ଆମର ଯେଉଁ ୟୁଥ୍ ଭଲ୍ୟୁଣ୍ଟରମାନଙ୍କୁ ଆମେ ଟ୍ରେନିଂ ଦେଇଛୁ, ସେଇମାନଙ୍କୁ ନେଇ ଆଜିର ଆମର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି ଏବଂ ସେମାନଙ୍କ ଜରିଆରେ ଆମେ ଆଗକୁ କାର୍ଯ୍ୟକ୍ରମ କରିବୁ ଏଇ ନିଆଳି ବ୍ଲକରେ। ଏବଂ ଯେଉଁଠି ଆମର ଘରୋଇ ହିଂସା ହେଲା କି ବାଲ୍ୟ ବିବାହ ହେଲା କି ଶିଶୁ ଯୌନ ହିଂସା ହେଲା କି ଆପଣଙ୍କର ପିଲା ଚୋରି, ଏଇସବୁ ଜିନିଷକୁ କେମିତି ରୋକାଯାଇପାରିବ ଏବଂ କେମିତି ସଚେତନତା କରାଯାଇପାରିବ, ସେଇଗୁଡ଼ିକ ପାଇଁ ଆମେ ଆଜି କାର୍ଯ୍ୟକ୍ରମରେ ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଯୋଗାଇବା ସହିତ ଏହି କାର୍ଯ୍ୟକ୍ରମଟିକୁ କିପରି ସୁଚାରୁ ରୂପେ ତୁଲେଇବୁ, ସେଥିପାଇଁ ଆମେ ଆମର ପଞ୍ଚାୟତ ଅଲଣା ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍, ଆମର ମକରଧ୍ୱଜ ବାବୁ ଏବଂ ଅନ୍ୟ ପଞ୍ଚାୟତର ଷ୍ଟାଫ୍ମାନଙ୍କ ଆନୁକୂଲ୍ୟରେ ଏବଂ ଆମର ନୂତନ ମ୍ୟାଡ଼ାମ୍ ଆନୁକୂଲ୍ୟରେ ଆମେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଏବଂ ସୁଚାରୁ ରୂପେ ମଧ୍ୟ ହେଉଛି। ଏବଂ ଆଜି କାର୍ଯ୍ୟକ୍ରମର ମୁଖ୍ୟ ହେଲା ଯେମିତି କିଶୋରୀ ବାଳିକାମାନେ, ସ୍କୁଲ ପିଲା ଡ୍ୟାନ୍ସ କମ୍ପିଟିସନ୍ କଲେ, ତାପରେ ସେମାନଙ୍କ ଭିତରେ ଗୋଟେ ଆମେ ଆୱାରନେସ୍ ବା ସଚେତନତା ସୃଷ୍ଟି କଲୁ, ଯଦି ଆପଣଙ୍କ ଉପରେ କେମିତି ହିଂସା ହୁଏ, କେମିତି ରୋକିବେ, କେମିତି ଜାଣିବେ। ତା ସହିତ ଆଜି ଡ୍ରଇଂ କମ୍ପିଟିସନ୍ ରହିଛି ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କର ରଙ୍ଗୋଲି କମ୍ପିଟିସନ୍ କରନ୍ତି କରାହେଉଛି ଏବଂ ମା ଭଉଣୀମାନଙ୍କର ହୁଳହୁଳି କମ୍ପିଟିସନ୍ ମଧ୍ୟ ହୋଇଛି।
ସରପଞ୍ଚ ପ୍ରତିଭା ମଲ୍ଲିକ।
କ'ଣ ଆପଣଙ୍କର ଯେଉଁ ପଞ୍ଚାୟତରେ ଗୋଟେ ସାମାଜିକ ଅନୁଷ୍ଠାନ ତରଫରୁ ସାମାଜିକ କାମ କରାଯାଉଛି, ଗୀତ ନାଚଠୁ ଆରମ୍ଭ କରି ଡ୍ରଇଂ କମ୍ପିଟିସନ୍ ପ୍ରତିଯୋଗିତା, ଜଣେ ମହିଳା ଆପଣ?
ଲିଙ୍ଗଭିତ୍ତିକ ଭେଦଭାବ ପାଇଁ ଆମର ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସେ ପ୍ରୋଗ୍ରାମ୍ ବହୁତ ଭଲ ହେଇଥିଲା। ଏଇଟା 16 ଦିନିଆ ପ୍ରୋଗ୍ରାମ୍ ଗୋଟେ ହିଂସା ପାଇଁ, ଯେଉଁ ଗାଁ ଗଣ୍ଡାରେ ଆମର ଯେଉଁ ହିଂସା ହେବ ସେଠି ରୋକିବାକୁ ସବୁ ମହିଳାମାନଙ୍କୁ ମୁଁ କହିବି, ହିଂସା କରିବେନି, ହିଂସା କଲେ ସମାଧାନ କରିବେ।
ଗୀତ ନାଚ ଡ୍ରଇଂ କମ୍ପିଟିସନ୍ ପିଲାମାନେ କେତେ ଉତ୍ସାହିତ?
ପିଲାମାନେ ବହୁତ ଉତ୍ସାହ, ଗାଁରେ ବହୁତ ପ୍ରତିଭା ଅଛନ୍ତି, ଭଲ ଡ୍ରଇଂ କରୁଛନ୍ତି, ଭଲ ନାଚୁଛନ୍ତି। ଆଉ ଇଏ ଯେଉଁ ଅଙ୍ଗନବାଡ଼ିର ୱାର୍କରମାନେ ଆସୁଛନ୍ତି, SHGର ଗ୍ରୁପ୍ର ସବୁ ମାଆମାନେ ଆସିଛନ୍ତି, ହୁଳହୁଳି କମ୍ପିଟିସନ୍ ହେଲା। ମହିଳାମାନଙ୍କୁ ଆଗକୁ ନେବା ପାଇଁ,
ଏକ ସାମାଜିକ
ସାମାଜିକ ନ୍ୟାୟ, ହଁ, ସାମାଜିକ ନ୍ୟାୟ ଦେବା ପାଇଁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ କରିବି।
ନମସ୍କାର, ମୁଁ କଲ୍ୟାଣୀ ଭୋଇ, ଅଲଣା ପଞ୍ଚାୟତର ସମିତି ସଭ୍ୟା।
କ'ଣ ଆଜି ଆପଣଙ୍କ କାର୍ଯ୍ୟକ୍ରମ ହେଲା? ଆପଣ କେତେ ଖୁସି ଅଛନ୍ତି ଆଜି ପ୍ରୋଗ୍ରାମ?
ଆଜି ଗୀତ ନାଚ ସବୁ ପିଲାମାନେ ନାଚିଲେ ଆଉ ଗୀତ କମ୍ପିଟିସନ୍ ହେଲା, ଆଉ ଏସବୁ ହେବାରୁ ଆମେ ବହୁତ ଖୁସି ଅଛୁ।
ଏଠି
ମୁଁ ସୁକାନ୍ତ ଭୋଇ, ସମାଜସେବୀ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ପ୍ରକାର ହେଉଛି କଲଚରାଲ ପ୍ରୋଗ୍ରାମ NGO ତରଫରୁ, କେମିତି ଏଇଟାକୁ ଦେଖୁଛନ୍ତି? ଆଗାମୀ ଦିନରେ ଏଇଟା ପିଲାମାନଙ୍କ ପ୍ରତି ଭଲ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ଆଜ୍ଞା, ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ ଗୋଟେ NGO ଦ୍ୱାରା ଆଉ ଆମ ସରପଞ୍ଚ ନମିନୀଙ୍କ ଦ୍ୱାରା ଯେଉଁ ଏ ପ୍ରୋଗ୍ରାମଟା ହେଇଛି, ବହୁତ ବଢ଼ିଆ ପ୍ରୋଗ୍ରାମ୍। ଆ ଦ୍ୱାରା ଛୋଟ ଛୁଆଙ୍କର ବିଭିନ୍ନ ପ୍ରକାର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ଏଭଳି ପ୍ରୋଗ୍ରାମ୍ ଆଗକୁ ହେବା ବି ଉଚିତ।
ଆପଣ କାହାକୁ ଧନ୍ୟବାଦ ଦେବେ ଏଥିରେ?
ଏଥିରେ ଧନ୍ୟବାଦ ମୁଁ ପ୍ରଥମେ ସରପଞ୍ଚ ଏବଂ ନମିନୀ ଦେବି ଏବଂ ଯେଉଁ NGO ସଂସ୍ଥାର ଷ୍ଟାଫ୍ ମାନେ ଏଠି ଆସି କରୁଛନ୍ତି ଏଭଳି ଭଲ ପ୍ରୋଗ୍ରାମ୍, ସେମାନଙ୍କୁ ବି ଧନ୍ୟବାଦ ଦେବି।
ମୁଁ ମକରଧ୍ୱଜ ସାହୁ, ଅଲଣା ପଞ୍ଚାୟତର ୟୁଥ୍ ଯୁବ ସମାଜସେବୀ। ମୁଁ ଚାହୁଁଛି ଆମ ପଞ୍ଚାୟତରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଚାଲିଛି ଆମ ୟୁଥ୍ ପିଲାଙ୍କର, ସ୍କୁଲ ପିଲାଙ୍କର, ଏଥିରେ ବହୁତ ମୁଁ ମାନେ ମାନ୍ୟ କରୁଛି, ମାନ୍ୟଗଣ୍ୟ କରୁଛି। ଏବଂ ଆମର ଯେଉଁ ମ୍ୟାଡ଼ାମ୍ ମାନେ ଆସିଛନ୍ତି ଏବଂ ସରପଞ୍ଚ ମହୋଦୟ, କଲ୍ୟାଣୀ ଆମର ଯେଉଁ ସମିତି ସଭ୍ୟ, ଏମାନଙ୍କ ଉପରେ ମୁଁ ବହୁତ ଖୁସି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ସ୍କୁଲର ଯେଉଁ ଅଲଣା ମାଇନର ସ୍କୁଲ, ଏଥିରେ ଆମେ ଯେଉଁ ସ୍କୁଲ ପିଲାମାନେ ଆମର ପାର୍ଟିସିପେସନ୍ କରିଛନ୍ତି, ମୁଁ ସ୍କୁଲର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି। ଏବଂ ମୋର ଉତ୍ସାହିତ ପିଲାମାନଙ୍କର ଉତ୍ସାହ ଏବଂ ସରପଞ୍ଚଙ୍କର ଉତ୍ସାହ ଯୋଗୁଁ ମୁଁ ଆଜି ଏ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକ୍ରମ ଚାଲିଛି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।